କୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ଗୃହ କାର୍ଯ୍ୟ ନିର୍ମାଣ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକସ୍ଥିତ ତିହାପଡ଼ା ପଞ୍ଚାୟତ କଟ୍ରାମୋଲ ଗ୍ରାମର ଶ୍ରୀ ରତ୍ନାକର ପରିଡ଼ା, ପିତା ନୃସିଂହନାଥ ପରିଡ଼ା ଜୋର ଜବରଦସ୍ତ ସ୍ଥିତବାନ ଜମିରେ କୋର୍ଟ ଅର୍ଡରକୁ ଅମାନ୍ୟ କରି ଘର ନିର୍ମାଣ କରୁଛନ୍ତି। ଏହି ଖବର ପାଇ ସ୍ଥାନୀୟ ସମସ୍ତ ମିଡ଼ିଆ ଟିମ୍ ସହ ଓଡ଼ିଶା ହାଇଲାଇଟ୍ ନ୍ୟୁଜ୍ ଟିମ୍ ଯାଇ ପହଞ୍ଚିଥିଲା ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ଚେଷ୍ଟା କରିଥିଲା ଏବଂ ଜାଣିବାକୁ ପାଇଲେ ଏହା ଏକ ଜଏଣ୍ଟ ପ୍ରପର୍ଟି ହୋଇଥିବାରୁ ଶ୍ରୀ ସନ୍ତୋଷ କୁମାର ପରିଡ଼ା ଏବଂ ତାଙ୍କ ପରିବାର ପରିଜନ ପଟ୍ଟାମୁଣ୍ଡାଇ ସିନିୟର ସିଭିଲ ଜଜ୍ଙ୍କ କୋର୍ଟରେ କେସ୍ ନମ୍ବର 258/20 ଏବଂ 231/20 ଖାତା 69 ପ୍ଲଟ୍ ନମ୍ବର 115, 117, 103, 118 ପ୍ଲଟ୍ ଉପରେ କେସ୍ ଚାଲିଛି ତଥା ମାନ୍ୟବର କୋର୍ଟ ସ୍ଥିତବ୍ୟସ୍ତ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଶ୍ରୀ ରତ୍ନାକର ପରିଡ଼ା ପିତା ନୃସିଂହନାଥ ପରିଡ଼ାଙ୍କ ସହିତ ପ୍ଲଟ୍ ନମ୍ବର 115 ଉପରେ କୋର୍ଟ ନିର୍ଦ୍ଦେଶକୁ ବେଖାତିର କରି ନୂତନ ଗୃହ ନିର୍ମାଣ କରୁଛନ୍ତି। ସନ୍ତୋଷ କୁମାର ପରିଡ଼ା ବାରମ୍ବାର ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନ ଏ ପ୍ରତି କୌଣସି ନଜର ନାହିଁ। ସାଧାରଣ ଲୋକଙ୍କ ପାଇଁ ଆଇନ ବର୍ତ୍ତମାନ ସାଜିଛି ନୀରବଦ୍ରଷ୍ଟା।
ଯେ ଆମ ଜମିଟା ଆମେ ପାଇପାରୁନୁ। କୋର୍ଟ ବି ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଅର୍ଡ଼ର କରିଛି, କିନ୍ତୁ ରତ୍ନାକର ପରିଡ଼ା ପ୍ଲଟ୍ ନମ୍ବର 115 ଉପରେ ଘର କରୁଛନ୍ତି।
ରତ୍ନାକର ପରିଡ଼ା କିଏ?
ସେ ଆମ ଯାହା ଆମେ କେସ୍ କରୁଛି, ଆମ ଭାଇ ସେ ହେଲା।
ଜବରଦସ୍ତି କେସ୍ ଜାଗା ଉପରେ ଘର
ଘର କରୁଛି। କୋର୍ଟ ଅର୍ଡ଼ର ଦେଲେ ବି ଥାନାକୁ ଆମେ ଜଣେଇଲୁ। ଥାନା ବାଲା କହିଲେ ଆମେ ଯେହେତୁ ସିଭିଲ୍ ମ୍ୟାଟର, ଆମେ ସେଟା ପଶିବୁନୁ। ତେଣୁ ଆମେ ସେଟା ମିଡ଼ିଆ ମାଧ୍ୟମରେ ଜଣାଉଛୁ, ତାର କିଛି ପ୍ରତିକାର ସମାଧାନ କରାଯାଉ, ଯାହାଫଳରେ ସେ କାମଟା ବନ୍ଦ କରି ରଖିବ।
ତାହେଲେ ବିଶେଷ କରି କହିବେ ଗୁଣ୍ଡା ରାଜ୍ୟ କହିଲେ
ହଁ, ଗୁଣ୍ଡା 5T ଶାସନର ଗୋଟା ମାନେ 5T ଶାସନ ଯେଉଁ ସରକାର ଯେଉଁ ଡେଙ୍ଗୁରା ବଜାଉଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଥାନା ବାଲା ତ ଆମକୁ କହୁଛନ୍ତି ଯେ କି ଆମେ ସିଭିଲ୍ ମ୍ୟାଟର ବୁଝିବୁନି। ଥାନା ତାର କୋଉ କେସ୍ ବୁଝିବ ସେଟା ଥାନାରେ ଲେଖାଯାଉ ଯେ ଥାନାରେ ଏଇ ପର୍ଟିକୁଲାର ଏଇ କେସ୍ଟା ବୁଝିବ, ଆଉ ସିଭିଲ୍ ମ୍ୟାଟର ବୁଝିବ।
କୋଉ ଥାନାରେ ଯାଉଛି ଆପଣଙ୍କର?
ପଟ୍ଟାମୁଣ୍ଡାଇ ଥାନା।
ସେ କଣ କହୁଛନ୍ତି?
ସାର୍ କହୁଛନ୍ତି ସିଭିଲ୍ ମ୍ୟାଟର ଆମେ ବୁଝିବୁନୁ, କୋର୍ଟ ସିଭିଲ୍ ମ୍ୟାଟର କିଛି ତା ବୁଝିବା ପାଇଁ କିଛି ପରିସର ନାହିଁ।
ତ ଆଗକୁ କଣ ଅଛି ଆପଣଙ୍କର?
ଆମେ ତ କୋର୍ଟ ଅର୍ଡର କରୁଛୁ, ଆମେ ତ ନିରୀହ ଲୋକ, ଆମେ ତ ତା ସହିତ ଗୁଣ୍ଡାଗର୍ଦି କରି ମାଡ଼ର କରିପାରିବୁନୁ। ଯଦି ସାର୍ ସରକାର ତାଙ୍କର ଯାହା ବିଚାର କରିବେ, ଯଦି କୋର୍ଟ ଅର୍ଡର ସେ ନ ମାନୁଛି, ଆମେ ସେଟା କ'ଣ କରିପାରିବୁ କହୁନାହାନ୍ତି ସେ?
ଏ ଯୋଉ ଆପଣଙ୍କ ଘର ନିର୍ମାଣ ଚାଲିଛି ତ?
ହଁ ଆଜ୍ଞା।
ତ ସେ ବାବଦରେ ଆପଣଙ୍କର ଶେଷ ମତାମତ କଣ ରହିବ?
ଆମେ ଚାହୁଁଛୁ ଏଟାକୁ ଗୋଟେ ମାନେ ସରକାରଙ୍କୁ ଏଟା ଆମେ ଅଭିଯୋଗ କରିବା ଚାହୁଁଛୁ ଯେ କି ଯଦି ଥାନା ଏଇ କଥା ବୁଝିବନି, ଥାନା କୋଉ କେସ୍ ବୁଝିବ ସେଟାକୁ ଥାନା ଉପରେ ଦେଖାଯାଉ।
ଆପଣ କୋର୍ଟରେ ଆଶ୍ରୟ ନେଉନାହାନ୍ତି?
କୋର୍ଟ ଆସି ନେଇଛୁ, କୋର୍ଟ ବି ଅର୍ଡର ଦେଇଛି, ତା ଅବସ୍ଥା ଗୋଟେ ବଜାୟ ରଖିବା ପାଇଁ ଅର୍ଡର କରିଛି, ତାକୁ ସେ ମାନୁନି।
ଅସୁବିଧା ଆଜ୍ଞା କ'ଣ, ଇଏ ଜାଗାରେ ଆଜ୍ଞା ଆମର ଡିସ୍ପ୍ୟୁଟ୍ ଅଛି। ଏ ଜାଗାଟା ଆମ ଗାଁର ଜାଗା, ଆମ ନିଜ ଅଂଶ କେଉଁଠି ଅଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ଯେଉଁ କୋର୍ଟରେ ଆଶ୍ରୟ ନେଇଛୁ ଏବଂ କୋର୍ଟ ଏବଂ ଅର୍ଡ଼ର ଦେଇଛି ଯେ ବର୍ତ୍ତମାନ ଷ୍ଟାଟସ୍ ଅବସ୍ଥାଟା ମେଣ୍ଟେନ୍ କରି ରଖାଯାଉ। କିନ୍ତୁ ଇଏ ରତ୍ନାକର ବାବୁ ଯେ ସେ ଜାଗାଟା ନ ମାନିକି ତାଙ୍କର ନିଜେ କନଷ୍ଟ୍ରକ୍ସନ୍ ଏଠି ଚଲେଇଛନ୍ତି। ଆମେ ପୋଲିସ ଷ୍ଟେସନ ଯାଉଛୁ, ଥାନାବାଲା ଆମକୁ କହୁଛି ତାଙ୍କୁ ତୁମେ ବନ୍ଦ କର, ତୁମେ ବାଡ଼ିଆ ପିଟା ହେଲେ ଯାଇକି ଆମେ ବୁଝିବୁ, ଆମେ ତା ଆଗରୁ କିଛି ବୁଝିପାରିବୁ। ଏଇଟା ତ ତୁମର ତ ସିଭିଲ୍ ମ୍ୟାଟର, ଆଉ ତୁମେ କ୍ରିମିନାଲ୍ କରିବାକୁ କାହିଁକି ଆସିଛ? ସିଏ କହି ଆମଠୁ ପଇସା ଆଜ୍ଞା ମାଗୁଛନ୍ତି, ଇଏ କରୁଛନ୍ତି, ଆମକୁ ହଇରାଣ କରିବାକୁ ବସୁଛନ୍ତି। ସେଠି ଯାଇକି ଏମାନେ ଥାନାରେ ପଇସା ପତ୍ର ଦେଉଛନ୍ତି, କହୁଛନ୍ତି ଆମେ ଜାଣିନୁ। ଏଠି ଆସି କହୁଛନ୍ତି ଆମେ ଥାନାବାଲା କଥା ବୁଝିଦେଉଛୁ, ଆମେ କନଷ୍ଟ୍ରକ୍ସନ୍ କରିବୁ।
କେନ୍ଦ୍ରାପଡ଼ାରୁ ସଂଗ୍ରାମ କେଶରୀ ମାଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।